ରେ ଧନ ଫେରିଆ, ଫେରି ମୋ କତିଆ।
ନିଖୋଜ ପୁଅକୁ ଫେରି ପାଇବା ପାଇଁ ବୃଦ୍ଧ ମା ଆଖିରୁ ଶୁଖୁନି ଲୁହ। ଧନଲୋ, କୋଉଠି ଅଛୁ ତୁ ଫେରିଆ? କାହିଁକି ତୁ ଅଭିମାନ କରି କୁଆଡ଼େ ଚାଲିଗଲୁ? ତୁ ପରା ମୋର ନୟନ ତାରା, ତୁ ମୋର ଜୀବନ ଧନ। ମୁଁ ଜାଣିନି ତୁ କାହିଁକି ଅଭିମାନ କରି କୁଆଡ଼େ ଚାଲିଗଲୁ, କି ତୋତେ କେହି ନେଇ ଲୁଚାଇ ରଖିଛି ମୁଁ ଜାଣିନାହିଁ। ତୁ ନଥିଲେ ମୋର କିଛି ନାହିଁ, ତୁ ପରା ମୋର ନୟନ ତାରା। ଏମିତି ଏକ କୋହଭରା କଣ୍ଠରେ ପୁଅକୁ ଖୋଜି ପାଇବା ପାଇଁ ଆକୁଳ ନିବେଦନ କରୁଛି ବୃଦ୍ଧ ମା ସଂଯୁକ୍ତା। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବେନୁପାଳ ଗ୍ରାମରେ। ଗ୍ରାମର ଅଞ୍ଚଳରେ ସଂଯୁକ୍ତା ମଲ୍ଲିକଙ୍କ ପୁଅ ପୁଷ୍ପକ ମଲ୍ଲିକ, ବୟସ 60, କେଉଁ ଆଡ଼କୁ ଚାଲିଯାଇଛି ନା କୌଣସି ବ୍ୟକ୍ତି ଲୁଚାଇ ରଖିଛନ୍ତି ତାହା ବୃଦ୍ଧ ମା ଜାଣିନାହାନ୍ତି। ପୁଅକୁ ନ ପାଇ ଖାଇବା ପିଇବା ଭୁଲିଗଲାଣି ବୃଦ୍ଧ ମା ସଂଯୁକ୍ତା। ପୁଅ ଫେରିଆସିବା ପାଇଁ ବୃଦ୍ଧ ମା କରୁଛି ଆକୁଳ ନିବେଦନ। ଯଦି ପୁଅ ଫେରିଆସନ୍ତା, ବୃଦ୍ଧ ମା ଆଖିରୁ ଆଉ ଲୁହ ଝରନ୍ତାନି। ଯଦି ଏହି ବ୍ୟକ୍ତି ପୁଷ୍ପକ ମଲ୍ଲିକଙ୍କ ଘର ବେନୁପାଳ ପଞ୍ଚାୟତ, ବଡ଼କୁଳ ଥାନା, ମାର୍ଶାଘାଇ ସନ୍ଧାନ ପାଆନ୍ତି, ତେବେ ଏହି ନମ୍ବରରେ 7325922366 ଯୋଗାଯୋଗ କରିବେ, ନହେଲେ ନିକଟସ୍ଥ ପୋଲିସ ଥାନାରେ ଜଣାଇବେ। ଜଣାଇବା ପାଇଁ ନିବେଦନ କରୁଛନ୍ତି ବୃଦ୍ଧା ମା।
ମା, ଟିକେ ପରିଚୟ ଦେବେ।
ମୋ ବାପ ଘର ହେଉଛି ବେନିପାଳ, ବ୍ଲକ ହେଉଛି ହୁଆକରପଡ଼ା।
କ'ଣ ହେଇଛି ଅସୁବିଧା?
ଭାଉଜ ଫୋନ୍ କଲେ ଆମେ ଆସୁ, ଭାଇ କୁଆଡ଼େ ଫେରାର ହେଇଯାଇଛନ୍ତି ଆଉ।
କେତେ ଦିନ ହେଲା ନିଖୋଜ ଅଛନ୍ତି?
ଆଜି 4 ଦିନ ହେଇଗଲାଣି। ମୋ ମା କନ୍ଦା ବାବା କରୁଛି, ଖିଆପିଆ ନାହିଁ। ଭାଇ ନାଗି ଆମ ଜୀବନ ଛାଡ଼ି ଅଛି। ମୋ ଭାଇ କୁଆଡ଼େ ଯାଇଛନ୍ତି ଆମେ ପାଉନୁ। ଆମେ ଜୀବନ ଛାଡ଼ି ଯାଉଛି। ମୋ ଭାଇ କୁଆଡ଼େ ଯାଇଛି? ଆପଣମାନେ ଦୟା କରିକି ମୋ ଭାଇକି ଯଦି ପାଆନ୍ତି ଆଣିକିରି ଆମ ପାଖକୁ ଛାଡ଼ିବେ। କେହି ମୋ ମାର ସାହା ଭରସା ନାହିଁ। ମୋ ବାପା 6 ମାସ ହେଲା ଗଲେଣି। ପିଲା ଘର ଦୁଇଟା ପିଲା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.